ବୋହୂର ବିରୋଧ ପାଇଁ ଚାଲିଗଲା ଶାଶୁର ଜୀବନ। 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଘର ଆଗରେ ପଡ଼ି ରହିଲା ଶବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରଣପୁର ବ୍ଲକ ଅନ୍ତର୍ଗତ ହରିହରପୁର ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମର ନିରଞ୍ଜନ ନାୟକଙ୍କ ମା ମୀନା ନାୟକ କିଛି ଦିନ ହେବ ଅସୁସ୍ଥ ଥିବାରୁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସା ହୋଇ ଗତକାଲି ସନ୍ଧ୍ୟା ସମୟରେ ଗାଁକୁ ଫେରିଥିଲେ। କିନ୍ତୁ ପାରିବାରିକ କଳହ ପାଇଁ ତାଙ୍କ ବୋହୂ ପୁଷ୍ପଲତା ନାୟକ ଶାଶୁଙ୍କୁ ଘରେ ନ ପୁରାଇବା ପାଇଁ ବିରୋଧ କରିବା ସହ ଭିତରପଟୁ ଘରକୁ ତାଲା ପକାଇଥିଲେ। ଫଳରେ ତାଙ୍କ ଶାଶୁ ଓ ସ୍ୱାମୀ ରାତିସାରା ଘର ଦାଣ୍ଡରେ ବସିଥିବା ବେଳେ ଶାଶୁ ମୀନା ନାୟକର ମୃତ୍ୟୁ ହୋଇଥିଲା। ସକାଳୁ ଘଟଣାସ୍ଥଳରେ ଚାନ୍ଦପୁର ଥାନା ପୋଲିସ ପହଞ୍ଚି ବୋହୂଙ୍କୁ ବୁଝାସୁଝା କରିଥିବା ବେଳେ ଗାଁ ଲୋକଙ୍କ ହସ୍ତକ୍ଷେପ ପରେ ଶବଦାହ କରାଯାଇଛି।